ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମା କହିଲେ ଟିକେ ମଟନ୍ ଖାଇବି ବୋଲି। କିଲେ ମଟନ୍ ଆଣିଛି, ଦେଶୀ ପ୍ରୋସେସ୍ରେ ବନଉଛି। ଆପଣ ଦେଖନ୍ତୁ କ'ଣ କେମିତି ହେଇଛି। ଲାଇକ୍ ସବସ୍କ୍ରାଇବ୍ କରିବେ ଆଜ୍ଞା। ଆସନ୍ତୁ, କ'ଣ କ'ଣ ଉପକରଣ ଲାଗୁଛି ଆମେ ଦେଖିବା। ଆଉ ଆସନ୍ତୁ। ଏଠି ଆଜ୍ଞା ମୁଁ ନେଇଛି ଆପଣଙ୍କର କିଲେ ମଟନ୍, ତା ସହିତ 200 ଗ୍ରାମ ଆଳୁ ଆଉ 200 ଗ୍ରାମ ଆପଣଙ୍କର ପିଆଜ, କଟା ପିଆଜ, 2ଟା ଗୁଜୁରାତି, ଡାଲଚିନି 2 ପିସ୍, ତେଜପତ୍ର ନେଇଛି ଆଜ୍ଞା 2 ପିସ୍, 4ଟି କଞ୍ଚା ଲଙ୍କା, ଖାଲି କାଶ୍ମୀର ଲଙ୍କାଗୁଣ୍ଡ। ଏପଟେ ଆଜ୍ଞା ଆପଣଙ୍କର ହଳଦୀ, ମିଟ୍ ମସଲା। ମୁଁ କୌଣସି ଅଦର ମସଲା ଦେଉନି ଆଜ୍ଞା, ଯାହାକି ମଟନର ଟେଷ୍ଟଟା କାଟିଦେବ। ଆଉ ଏଇଠି ନେଉଛି ଆପଣଙ୍କର ଅଦା ରସୁଣ ମିକ୍ସ ପେଷ୍ଟଟା। ଆସନ୍ତୁ ବନେଇବା, ପ୍ରୋସେସ୍ ଆରମ୍ଭ କରିବା ଚୁଲି ଲଗେଇକି। ବର୍ତ୍ତମାନ ଆଜ୍ଞା ମୁଁ ଆଜି ଆପଣଙ୍କୁ ମଟନ୍, କଡ଼େଇ ମଟନ୍ କରିବି। ପ୍ରଥମେ ଗ୍ୟାସ୍ ଚୁଲା ଅନ୍ କରିକି କଡ଼େଇ ବସେଇଲି। ତାପରେ 200 ଗ୍ରାମ ସୋରିଷ ତେଲ ମୁଁ ଆଜ୍ଞା ନେଉଛି। ଦେଖନ୍ତୁ, 200 ଗ୍ରାମ ସୋରିଷ ତେଲ ଆଭରେଜମେଣ୍ଟରେ ଆପଣ ନେବେ। ପ୍ରଥମେ ଆଜ୍ଞା ତେଲ ପୁରା ହିଟ୍ ହେଲାଣି, ବାମ୍ଫ ବାହାରିଲାଣି, ସୋରିଷ ତେଲର ଗ୍ୟାସ୍ଟା ପୁରା ଯେମିତି ଯିବ ଆଜ୍ଞା। ତାପରେ ମୁଁ ପକାଉଛି ଆଜ୍ଞା ପିଆଜ। ତାପରେ ଏଇଠି ଆପଣଙ୍କର ରଖିଥିବା ତେଜପତ୍ର 2ଟା ପକେଇଲି, କଞ୍ଚା ଲଙ୍କା 4ଟାଙ୍କୁ ଦେଲି। ଏଇଠି ଆଜ୍ଞା 2ଟାଙ୍କ ଗୁଜୁରାତି, 2ଟାଙ୍କ ଡାଲଚିନି ଦେଇଛି ଆଜ୍ଞା। ମୁଁ ଷ୍ଟାର ଫୁଲ ବ୍ୟବହାର କରୁନି, ଦହି ବ୍ୟବହାର କରୁନି, ଚାଇନା ସଲ୍ଟ ବ୍ୟବହାର କରୁନି। ୟା ସହିତ ଅଦର ଜିରା ପାଉଡ଼ର, ଧନିଆ ପାଉଡ଼ର ବି ରହୁଛି, ତାକୁ ବି ବ୍ୟବହାର କରୁନି, ଖାଲି ପ୍ଲେନ୍ କରୁଛି ଆଜ୍ଞା। ଦେଖନ୍ତୁ, ପିଆଜ ନାଲି ହେବା ପର୍ଯ୍ୟନ୍ତ। ପିଆଜ ତ ଟୋଟାଲି ସମ୍ପୂର୍ଣ୍ଣ ହେବନି, କାରଣ ଆମେ ଚିକେନରେ ପିଆଜଟାକୁ ପୁରା ଜାରି ଦେଉଛେ। ଇଏ ମଟନ୍ ଆମେ ପିଆଜଟାକୁ 60% କରିବା ଆଜ୍ଞା। ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ହେଲାଣି। ଆଉ ଅଧିକ ସମୟ ତାକୁ ମୁଁ ନାଲି କରିବିନି ଆଜ୍ଞା। ଏଟା ମଟନ୍ ମସଲା। ଏଠି ଆପଣଙ୍କର ଯେଉଁ ଅଦା ରସୁଣ ପେଷ୍ଟ ରଖିଛି, ସେ ପେଷ୍ଟକୁ ଆଡ଼୍ କରିଦେଉଛି ଆଜ୍ଞା। ଏଥିରେ ଆଜ୍ଞା ପୁରା ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି। ଏଥିରେ ମୁଁ ଆପଣଙ୍କୁ ଯେଉଁ ପେଷ୍ଟଟା କରିଥିଲି ଆଜ୍ଞା, ରସୁଣ ଆଉ ଅଦା, ରସୁଣଟାକୁ ରଖିଥିଲି ଆଜ୍ଞା 100 ଗ୍ରାମ, ଅଦାଟାକୁ ରଖିଥିଲି ଆଜ୍ଞା 50 ଗ୍ରାମ। ତେଣୁ ୟା ପରେ ଦେଖନ୍ତୁ କଲର୍ ଚେଞ୍ଜ ଆସିଲାଣି। ଏହି ସମୟରେ ଆପଣଙ୍କର ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିବ ଆସ୍ତେ ଆସ୍ତେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଇଛି ହଳଦୀ, ହଳଦୀ ଦେଇଦେଇଛି, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଇଛି। ଦୁଇଟାଙ୍କୁ ମିଶେଇକି ଆପଣ ଟିକେ ମସଲା ସାଙ୍ଗରେ କଷିବେ, ତାର ଗନ୍ଧଟା ଯିବ ଆଜ୍ଞା। ଏମିତି ପୁରା କଷିବେ ମିଶେଇକି ଟିକେ, ତାର ହଳଦୀର ଗନ୍ଧ, ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ବି ରହିଲା କଲର୍ ପାଇଁ। ଏ ମସଲାରେ ଦେଲେ ତାର କଲର୍ଟା ବାହାରିବ। ମୁଁ ବେଶୀ ତେଲ ୟୁଜ୍ କରୁନି ଆଜ୍ଞା। ବେଶୀ ତେଲ ୟୁଜ୍ କଲେ ଆପଣ ଜାଣିଛନ୍ତି ଫ୍ୟାଟ୍ ବଢ଼ିବ, ବିଭିନ୍ନ ପ୍ରକାର ଡିଜିଜ୍ ବାହାରୁଛି ଆଜିକାଲି। ତେଣୁ କମ୍ ତେଲ ମସଲାରେ ମୁଁ ରୋଷେଇ କରୁଛି। ସିମ୍ ଟିକେ କରୁଛି ଆଜ୍ଞା, ଗ୍ୟାସ୍ଟାକୁ କମେଇ ଦେଇଥିଲି। ବର୍ତ୍ତମାନ ଟିକେ ପାଣି ଲଗାଉଛି ଆଜ୍ଞା, ପାଣି ଟିକେ ଦେଉଛି। ତାପରେ ଆଜ୍ଞା ଲୁଣ ଦେଉଛି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ମୋ ମେଜରମେଣ୍ଟରେ ଦେଉଛି। ମୁଁ ବର୍ତ୍ତମାନ 10 ଗ୍ରାମ ଟୋଟାଲି ଲୁଣ ଦେଇଛି।
ମସଲା ପାଇଁ ତାପରେ ବି ଲାଗିପାରେ। ଟେଷ୍ଟ କଲା ପରେ ପାଣିର ଅନୁପାତ, ଆଳୁର ଅନୁପାତ ସବୁ ଟୋଟାଲ୍ ମିଶେଇକି ଆପଣ ଟେଷ୍ଟ କରିକି ଦେବେ, ସେମିତି କିଛି ନାହିଁ। ଏଇଟା ମସଲାଟା ଖାଲି ଜାରି ହେବା ପାଇଁ ଟିକେ ପକେଇଛି। ୟା ପରେ ଦେଉଛି ଆଜ୍ଞା ମିଟ୍ ମସଲା। ବର୍ତ୍ତମାନ ହେଇଗଲାଣି, ଗ୍ୟାସ୍ ଟିକେ ସିମ୍ କରୁଛି। ୟା ପରେ ଆଜ୍ଞା ମିଟ୍ ମସଲା ଆପଣଙ୍କର ଦେଉଛି। ଦେଖନ୍ତୁ, ମିଟ୍ ମସଲା ଟୋଟାଲ୍ 20 ଗ୍ରାମ ରହିଛି। ଆଉ ତାକୁ ଟିକେ ଘାଣ୍ଟି ଦେଉଛି। ମସଲାଟା ଟିକେ ଜଷ୍ଟ ତେଲରେ ଘାଣ୍ଟି ଦେଉଛି। ତାପରେ ଟିକେ ପାଣି ଦେବି, ଗରମ ପାଣି କରିକି ରଖିଛି। ବର୍ତ୍ତମାନ ଆଜ୍ଞା ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଏପଟେ ଯେଉଁ ନେଇଥିବା ଆଳୁ, କଟା ଆଳୁ 200 ଗ୍ରାମ ମୁଁ କଞ୍ଚା ଦେଉଛି ଆଜ୍ଞା, କଞ୍ଚା ଦେଉଛି। ଜଷ୍ଟ ଟିକେ ମସଲାରେ ତାକୁ କଷିଦେବି ଏଇଠି ଆଜ୍ଞା। ତାପରେ ଆଜ୍ଞା ମଟନ୍ ପକାଇବା। ଆଳୁ ବର୍ତ୍ତମାନ ଟିକେ ଟିକେ ଦବିଗଲାଣି, ବାମ୍ଫିଗଲାଣି। ୟାପରେ ମଟନ୍ ଆଣିକି ପକାଇବା ଆଜ୍ଞା। ମଟନ୍ଟାକୁ ଟିକେ କଷି ଦେଉଛି ଆଜ୍ଞା। ପୁରା ମିକ୍ସ କରିଦେବି, ଯେମିତି ମସଲା ଆଳୁ ମଟନ୍ ପୁରା ସବୁଆଡ଼େ ମସଲା ଲାଗିକି ରହିବ। ଦେଖନ୍ତୁ, ପୁରା ଗ୍ରେଭି ଭଳିଆ ଲାଗିକି ରହିଛି। ୟାପରେ ଆଜ୍ଞା ସିମ୍ରେ ମୁଁ ବସେଇବି ଟିକେ ନାକୁ, ପାଣି ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଟୋଟାଲି ପାଣି ଦେଇନି, ଖାଲି ମସଲାରେ ମଟନ୍ ଆଳୁ କଷୁଛି। ତା ଭିତରେ ଏମିତି ସବୁ ପାଣି ଆସ୍ତେ ଆସ୍ତେ ଆସୁଛି। ଘୋଡ଼େଇଥିଲି, ଖୋଲି ଦେଇଛି। ଏପଟେ ଆପଣଙ୍କର ଗରମ ପାଣି ବସେଇଛି ଆଜ୍ଞା। ଆଉ ଏଇ ପାଣିଟା ଏଇଥିରେ ସିଝିକି ମରିବ, ତାପରେ ଅନୁପାତରେ ମୁଁ ପାଣି ଦେବି ଆଜ୍ଞା। ଆଉ ଦେଖନ୍ତୁ ଆଜ୍ଞା, ମିନିମମ୍ 20 ମିନିଟ୍ରୁ 25 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଷିଛି। ପାଣି ଅଲରେଡ଼ି ବାହାରିକି ପାଣି ସରିଯାଇଛି। ୟା ପରେ ଯେଉଁ ଗରମ ପାଣି କରିଛି ଆଜ୍ଞା, ଏପଟେ ଯେଉଁ ଗରମ ପାଣି ଅଛି, ଏ ଗରମ ପାଣିରୁ ଦେଉଛି ଆଜ୍ଞା। ଦେଖନ୍ତୁ, ଆପଣ କଷିବେ, ଏହାର ପାଣିଟା ପୁରା ବାହାରିବ, ସେଇଠି ପାଣିଟା ସେଇ କଷାରେ ହିଁ ସରିବ। ତାପରେ ଆପଣ ଦେଖିକି ପାଣି ଦେବେ। ମାଂସ ସିଝିଲେ ଓହ୍ଲେଇବା ଆଜ୍ଞା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଆଜ୍ଞା ପୁରା ସିଝି ଯାଇଛି। ଦେଖନ୍ତୁ ଗ୍ରେଭି କେମିତି ଦେଖାହେଉଛି। ଆପଣ ସିଝିଲା ବେଳେ କେମିତି ଦେଖିବେ ନା, ମାଂସ ପିସ୍ଟାକୁ ଆପଣ ଧରିବେ, ଏମିତି ଦୁଇ ଖଣ୍ଡ କରିଦେବେ। ଦେଖନ୍ତୁ, ପୁରା ଛାଡ଼ି ଯାଉଛି, ପୁରା ସିଝିକି ତୁଳା। ଏବେ ଦେଖିବା ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ପୁରା ତୁଳା ହେଇଯାଇଛି। ଏବେ ଟେଷ୍ଟ ଦେଖିବା ଆଜ୍ଞା। ଦେଖୁଛି ଆଜ୍ଞା, ପୁରା ବଢ଼ିଆ ହେଇଛି। ଆସନ୍ତୁ ଏଇ।